କ'ଣ କହିବୁ କ'ଣ, ଆମର ତ ରାଜନେତାମାନେ ଯାହା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଆଉ ସେମାନଙ୍କ ଚିନ୍ତା ନାହିଁ ଯେ ଅନ୍ୟମାନେ କେମିତି ଫସିକି ରହୁଛନ୍ତି। ସରକାର ଅନ୍ୟମାନଙ୍କୁ ସାହାଯ୍ୟ କଲେ ତ ସରକାର ହେବ, ଆଉ ଏମିତି କଲେ ସରକାର କେଉଁଠି ହେବ?
ରସୁଲଗଡ଼ରୁ ଟ୍ରାଫିକ୍ ଜାମ୍ ଅଛି ଏଇଭଳିଆ।
ହଇରାଣ ତକଲିଫ କରୁଛନ୍ତି ଏମାନଙ୍କୁ, ସାଧାରଣ ଜନତାକୁ ଏମାନେ ତକଲିଫ କରୁଛନ୍ତି ରାଜନୀତି ନାଁରେ, ଆଉ କିଛି ନାହିଁ ଏମାନଙ୍କର।
ପଚାରୁଛି ଆଜ୍ଞା।
ମୁଁ ଘାଟିକିଆକୁ ଯାଉଛି, ମେଡିସିନ ଦୋକାନ ଏମର୍ଜେନ୍ସି ମେଡିସିନ ଧରିଛି, ଲୋକ ଛାଡ଼ିବାକୁ ନାରାଜ।
ରାହୁଲ ଗାନ୍ଧୀଙ୍କ ଯେତେବେଳେ ଓଡ଼ିଶା ଭିଜିଟ୍ ରହୁଛି, ତେବେ ପୋଲିସ ପ୍ରଶାସନ ମଧ୍ୟ ପୁରା ପ୍ରସ୍ତୁତ ରହିଛି, କିନ୍ତୁ ସାଧାରଣ ଜନତା କେଉଁଠି ନା କେଉଁଠି ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଆପଣ ଯଦି ଦେଖିବେ, ହ୍ୟୁମିଡ଼ିଟି ରହିଛି ପାଖାପାଖି 35ରୁ 40 ଡିଗ୍ରୀ ସେଲସିୟସର ତାପମାତ୍ରା ରହୁଛି, ଆଉ ତାରି ଭିତରେ ଟ୍ରାଫିକରେ ଫସି ଯାଇଛନ୍ତି ସାଧାରଣ ଜନତା। ତେବେ ଯଦି ଦେଖିବା, ମୁଁ କିଛି ପ୍ରତିକ୍ରିୟା ବର୍ତ୍ତମାନ ପାଇଁ ନେବା ପାଇଁ ଚାହିଁବି। ଆଜ୍ଞା, ଟ୍ରାଫିକରେ ବର୍ତ୍ତମାନ ଫସି ଯାଇଛନ୍ତି ଆପଣ?
ଆଜ୍ଞା।
ଖରା ବି ପ୍ରବଳ ହେଉଛି, ହ୍ୟୁମିଡ଼ିଟି ରହିଛି।
ଆଜ୍ଞା।
କ'ଣ କହିବେ ଏ ବ୍ୟବସ୍ଥା?
କ'ଣ କହିବୁ କ'ଣ, ଆମର ତ ରାଜନେତାମାନେ ଯାହା କରୁଛନ୍ତି ଆପଣମାନେ ଦେଖୁଛନ୍ତି। ଆଉ ସେମାନଙ୍କ ଚିନ୍ତା ନାହିଁ ଯେ ଅନ୍ୟମାନେ କେମିତି ଫସିକି ରହୁଛନ୍ତି। ସେ ତାଙ୍କ ହିସାବଟା ଦେଖୁଛନ୍ତି, ସେ ଆମ ହିସାବଟା ଦେଖୁନାହାନ୍ତି।
ସରକାର ତ ସାଧାରଣ ଲୋକଙ୍କୁ ନେଇକି ନା।
ସରକାର କେମିତି? ସରକାର ଅନ୍ୟମାନଙ୍କୁ ସାହାଯ୍ୟ କଲେ ତ ସରକାର ହେବ, ଆଉ ଏମିତି କଲେ ସରକାର କେଉଁଠି ହେବ?
ତ ବର୍ତ୍ତମାନ ପାଇଁ ପୁରା ଟ୍ରାଫିକ ଜାମ୍ ହେଇଗଲାଣି।
ଆପଣ ନିଜେ ଦେଖନ୍ତୁ ଗାଡ଼ି କେଉଁ ପର୍ଯ୍ୟନ୍ତ ଲାଗିଲାଣି, ତା ଭିତରେ ବି ଆମ୍ବୁଲାନ୍ସ ଫସୁଛି। ଆଉ ଏଠି ଇଏ ନେତା ଭାଷଣ ଦେଲେ ଲାଭ କ'ଣ? ଲୋକମାନଙ୍କୁ ସାହାଯ୍ୟ କର, ତାପରେ ଭାଷଣ ଦିଅ, ଶୋଭା ପାଇବ।
ଦେଖିପାରୁଥିବେ, ସାଧାରଣ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇନା, କୋଉଠୁ ଆସିଥିଲେ ଆପଣ?
କଟକ।
କଟକରୁ ଯାଉଛନ୍ତି କୋଉଠି ଆଜ୍ଞା?
ଖୋର୍ଦ୍ଧା।
ଖୋର୍ଦ୍ଧା ଯାଉଛନ୍ତି। ଖରାରେ ଆପଣ ପୁରା ଟ୍ରାଫିକ।
ରସୁଲଗଡ଼ରୁ ଟ୍ରାଫିକ୍ ଜାମ୍ ଅଛି ଏଇଭଳିଆ।
ଆଚ୍ଛା, କେତେ ସମୟ ଲାଗିଲାଣି ଆପଣଙ୍କୁ ରସୁଲଗଡ଼?
ତ ଏଇଭଳିଆ ଲୋକମାନେ ହଇରାଣ ହେଉଛନ୍ତି ବାଟରେ, ଦେଖାହେଉଛି ସେ ଜିନିଷ।
ନା, ଆପଣ ରସୁଲଗଡ଼ରୁ ଏଇଠି ପର୍ଯ୍ୟନ୍ତ ଆସିଲେ, କେତେ ସମୟ ଲାଗିଲା ଆପଣଙ୍କୁ?
45 ମିନିଟ୍।
45 ମିନିଟ୍ସ ଲାଗିବ।
ଲାଗିବନି, ଭିଡ଼ ଅଛି।
ଭିଭିଆଇପିଙ୍କର ଭିଜିଟ୍ ରହୁଛି ତ ଆପଣଙ୍କୁ ବର୍ତ୍ତମାନ
ରହିବ, ଲୋକ ତ ବଡ଼ ଲୋକଙ୍କ ଜାଗା, ଆଉ ଆମେ କ'ଣ କରିପାରିବା ସାଧାରଣ ଲୋକ।
ସାଧାରଣ ଲୋକଙ୍କୁ ନେଇକି ତ ଆଜ୍ଞା ଜଣେ।
ଆଉ ସେ ଅଛି ସାଧାରଣ ଲୋକ।
ଓକେ, ଦେଖିପାରୁଥିବେ ଲୋକମାନେ। ଭାଇନା, କୋଉଠୁ ଆସିଥିଲେ ଆଜ୍ଞା ଆପଣ? ଯିବି କୋଉଠି ଆକ୍ଚୁଆଲି?
ଭାଇ, ବାଇଟ୍ ଦେଲେ କିଛି ମିଳିବନି ଆମକୁ।
ଆପଣ କୋଉଠି?
ହଇରାଣ ତକଲିଫ କରୁଛନ୍ତି ଏମାନଙ୍କୁ, ସାଧାରଣ ଜନତାକୁ ଏମାନେ ତକଲିଫ କରୁଛନ୍ତି ରାଜନୀତି ନାଁରେ, ଆଉ କିଛି ନାହିଁ ଏମାନଙ୍କର।
କଥା ପଚାରୁଛି ଆଜ୍ଞା। ଆପଣ କୋଉଠୁ ଆସିଥିଲେ, ଯାଉଛନ୍ତି କୋଉଠି?
ମୁଁ ଘାଟିକିଆକୁ ଯାଉଛି, ମେଡିସିନ ଦୋକାନ ଏମର୍ଜେନ୍ସି ମେଡିସିନ ଧରିଛି, ଲୋକ ଛାଡ଼ିବାକୁ ନାରାଜ।
ଓକେ।
ରାଜନୀତି ମାନେ ଏମାନଙ୍କର ଆଗ ଦରକାର, ଆଉ ଦୁନିଆରେ ଏମାନଙ୍କର କିଛି ନାହିଁ। ଆପନା କାମ ବନତା, ଭାଡ଼ ମେ ଯାଏ ଜନତା। ଏମାନଙ୍କର କାମ ହେଉଛି ଏଇଭଳିଆ। ଏ ଯେକୌଣସି ଦଳ ହଉ, ଏ ସମସ୍ତଙ୍କର ଗୋଟିଏ କାମ, ତକଲିଫ କରିବେ ସର୍ବସାଧାରଣ। ଘଣ୍ଟେ ଘଣ୍ଟେ ଠିଆ ହେବେ, ମେଡିସିନ ଇଞ୍ଜେକ୍ସନ ସବୁ ଗାଡ଼ିରେ ରହିକି ଲୋକଙ୍କର ନଷ୍ଟ ହେବ। ଏତେ ଅଧଘଣ୍ଟା ଆବଶ୍ୟକ ନାହିଁ କୌଣସି ଜିନିଷ କାହାକୁ ଠିଆ କରିବାର, କୌଣସି ପ୍ରକାର ରାଇଟ୍ ନାହିଁ ଏମାନଙ୍କର। ଏମାନେ ଲୋକଙ୍କୁ ହଇରାଣ କରିବାର ଏମାନଙ୍କର ପୁରା ମୋଟିଭ। କିଏ ଆସିଲା, କୋଉଠୁ ଆସିଲା, ଆମର କିଛି ଲେନା ଦେନା ଅଛି? ଏମାନେ କୋଉମାନେ ଆମକୁ ଦେବେ? କେହି ଦେବେନି। ଆମରି ପଇସା, ଆମରି ଟ୍ୟାକ୍ସ ପଇସାରେ ଏମାନେ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବେ ଏମର୍ଜେନ୍ସି ସେବା ଯାହା ରହୁଛି ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି। ଦେଖିପାରୁଥିବେ ଅନେକ ଲୋକ, କେବଳ ଜଣେ ନୁହନ୍ତି, ପୁରା ରସୁଲଗଡ଼ ପର୍ଯ୍ୟନ୍ତ ଏ ଟ୍ରାଫିକ୍ ଜାମ୍ ରହିଛି। ଯେତେ ପର୍ଯ୍ୟନ୍ତ ଭିଭିଆଇପିଙ୍କର ଏସ୍କର୍ଟ ଯାଇନାହିଁ, ସେତେ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ମଧ୍ୟ ସଫର ହେଉଛନ୍ତି। ତେବେ ଏ ଚିତ୍ର ହେଉଛି ବରମୁଣ୍ଡାର ଚିତ୍ର, ଅର୍ଥାତ୍ ରସୁଲଗଡ଼ରୁ ବରମୁଣ୍ଡା ପର୍ଯ୍ୟନ୍ତ ଏଭଳି ଲମ୍ବା ଲାଇନ୍ ରହିଛି। ନିଶ୍ଚିତ ଭାବେ ଭିଭିଆଇପିଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବାର ଅଛି, କିନ୍ତୁ ସାଧାରଣ ଲୋକମାନେ ଯେତେବେଳେ ହଇରାଣ ହେଉଛନ୍ତି ଏସବୁ ଅସୁବିଧାରେ, ନିଶ୍ଚିତ ଭାବେ ସେମାନେ ପ୍ରତିକ୍ରିୟା ସୃଷ୍ଟି କରିବାର ତାଙ୍କର ଅଧିକାର ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।